ଗରମ କାରଣରୁ ଝାଳ ବାହାରିବା ଏକ ସାଧାରଣ କଥା। କିଛି ବ୍ୟକ୍ତିଙ୍କ ଝାଳ ଏତେ ଖରାପ ଗନ୍ଧ ହୋଇଥାଏ କି ତାଙ୍କ ପାଖକୁ ଯିବାକୁ ମଧ୍ୟ ଭଲ ଲାଗିନଥାଏ। ଏହି କାରଣରୁ ଅନେକ ସମୟରେ ଲୋକଲଜ୍ଜାର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ତେବେ ନିଜକୁ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଅନେକ ସମୟରେ ବହୁ ଜଣ ଭିନ୍ନ ଭିନ୍ନ ପ୍ରକାରର ପରଫ୍ୟୁମ୍ ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଶରୀରର ଦୁର୍ଗନ୍ଧ ଦୂର କରିବାର ଏକ ସହଜ ଏବଂ ସରଳ ଉପାୟ ବିଷୟରେ ଜଣାଇବୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବାରମ୍ବାର ଗାଧୋଇଲେ ଦେହରୁ ଝାଳ ବାହାରିଥାଏ, ଯାହାଫଳରେ ଦେହରୁ ଖରାପ ଦୁର୍ଗନ୍ଧ ବାହାରିଥାଏ। ଏଥିସହିତ ଏହି ଦୁର୍ଗନ୍ଧ ଯୋଗୁଁ ଆଖପାଖର ଲୋକମାନେ ଆମକୁ ଦେଖି ନାକ ଟେକିଥାନ୍ତି, ଫଳରେ ଲଜ୍ଜିତ ହେବାକୁ ପଡ଼ିଥାଏ, ବିରକ୍ତି ମଧ୍ୟ ଲାଗିଥାଏ। ଯଦି ଆପଣ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆସନ୍ତୁ ଜାଣିବା କିଛି ଖାସ୍ କଥା ସମ୍ପର୍କରେ, ଯାହାଦ୍ୱାରା ଆମ ଶରୀରରେ ବାହାରୁଥିବା ଝାଳ ଦୁର୍ଗନ୍ଧକୁ ଅଟକାଇ ପାରିବ। ଦୈନନ୍ଦିନ ଘରେ ବ୍ୟବହାର ହେଉଥିବା ବେକିଂ ସୋଡ଼ା ଏବଂ ଲେମ୍ବୁ ଆପଣଙ୍କୁ ଦୁର୍ଗନ୍ଧଯୁକ୍ତ ଝାଳରୁ ମୁକ୍ତି ଦେବ। ଏଥିପାଇଁ 2 ଚାମଚ ସୋଡ଼ାରେ 2 ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏବେ ଏହି ପେଷ୍ଟକୁ କାଖରେ 15 ମିନିଟ୍ ଲଗାଇ ଛାଡ଼ି ଦିଅନ୍ତୁ। ଏହାପରେ ଧୀରେ ଧୀରେ ଥଣ୍ଡା ପାଣିରେ ଏହାକୁ ଧୋଇ ନିଅନ୍ତୁ। ଦେଖିବେ, ଏପରି ନିୟମିତ କରିବା ଦ୍ୱାରା କାଖ ଦୁର୍ଗନ୍ଧରୁ ରକ୍ଷା ମିଳିବା ସହ କଳା ଦାଗ ମଧ୍ୟ ଦୂର ହୋଇଯିବ। ଗାଧୋଇବା ସମୟରେ ପାଣିରେ କିଛି ମାତ୍ରାରେ ଲେମ୍ବୁ ରସ ମିଶାଇ ଗାଧାନ୍ତୁ। ଏଭଳି ନିୟମିତ କରିବା ଦ୍ୱାରା ଖୁବ୍ ଶୀଘ୍ର ଶରୀରରେ ଝାଳ ଗନ୍ଧରୁ ରକ୍ଷା ମିଳିବ। ଯଦି ଆପଣଙ୍କର ଡିଓଡ୍ରାଣ୍ଟ ବା ପରଫ୍ୟୁମ୍ ଶେଷ ହୋଇଯାଇଛି, ତେବେ ଲେମ୍ବୁକୁ କିଛି ସମୟ କାଖରେ ଘଷନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କମ୍ ଝାଳ ବାହାରିବା ସହ ଦିନସାରା ଦୁର୍ଗନ୍ଧ ମୁକ୍ତ ରହିବେ। ଏଥିସହ ଆହୁରି ମଧ୍ୟ ଜାଣନ୍ତୁ କିପରି ଆପଣ ଫୁଲ ପରି ବାସ୍ନା ହେବେ। ଗୋଲାପ ଫୁଲ ଶରୀର ପାଇଁ ଲାଭଦାୟକ ହୋଇଥାଏ। ସେଥିପାଇଁ ଗୋଲାପ ଫୁଲ ପାଖୁଡ଼ାକୁ ଗାଧୋଇବା ସମୟରେ କୁଣ୍ଡରେ ପକାଇ ଗାଧାନ୍ତୁ, ଯାହା ଆପଣଙ୍କୁ ଝାଳ ସମସ୍ୟାରୁ ମୁକ୍ତି ଦେବ। ମଲ୍ଲି ଫୁଲକୁ ପାଣିରେ ପକାଇ ଗାଧାନ୍ତୁ। ଏହା କରିବା ଦ୍ୱାରା ଝାଳ ସମସ୍ୟାରୁ ମୁକ୍ତି ପାଇବା ସହିତ ଦିନସାରା ଆପଣଙ୍କୁ ଫ୍ରେଶ୍ ଅନୁଭବ ହୋଇଥାଏ। ଏଥିସହିତ ଶାରୀରିକ ଏବଂ ମାନସିକ ଅଶାନ୍ତି ମଧ୍ୟ ଦୂର ହେବାକୁ ଲାଗିଥାଏ। ଏଥିସହିତ କିଛି ବୁନ୍ଦା ଦେହ ଲଗା ତେଲ ବାଥଟବ୍ରେ ପକାଇ ଗାଧାନ୍ତୁ। କିଛି ବୁନ୍ଦା ଦେହ ଲଗା ତେଲ ବାଥଟବ୍ରେ ପକାଇ ଗାଧାନ୍ତୁ। ଏଥିସହିତ କିଛି ନିମ୍ବ ପତ୍ରକୁ ପାଣିରେ ପକାଇ ଫୁଟାନ୍ତୁ, ପରେ ତାକୁ ଥଣ୍ଡା କରି ଗାଧାନ୍ତୁ। ଯଦି ଆପଣ ନିୟମିତ ଏହି ଟିପ୍ସକୁ ଫଲୋ କରନ୍ତି, ତେବେ ଦେଖିବେ ଆପଣଙ୍କର ଟେନସନ୍ ବହୁ ଶୀଘ୍ର ଦୂର ହେବ ଏବଂ ଆପଣଙ୍କୁ ଫ୍ରେଶ୍ ଅନୁଭବ ହେବ। Bureau report, K news Odisha.